ଆଲୋଚନା ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି, ବନ୍ଦ ହେଇଗଲା। ଆମେ ଅପେକ୍ଷା କଲୁ। ଅପେକ୍ଷା କରିବା ଭିତରେ 13 ମସିହାରେ ଗୋଟେ କିଛି ମୁଷ୍ଟିମେୟ ମିଶି, ତାଙ୍କ ନାଁ ସବୁ ମୁଁ ଲିଖିତ ଆକାରରେ ମଧ୍ୟ ଦେଇଛି, ଏବଂ ସେମାନେ ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରି ମୋ ସାନ ଭାଇ ବାପାଙ୍କ 93 ବର୍ଷର ବୟସ, ତାଙ୍କର ମାନସିକ ସ୍ତରର ଦୁର୍ବଳତାକୁ ନେଇ ସୁଯୋଗ, ସାନ ଭାଇର ମୂର୍ଖତାର ସୁଯୋଗ ମଧ୍ୟ ନେଇ କିଛି ମୁଷ୍ଟିମେୟ 13 ମସିହାରେ ଲୋଟସ୍ ବୋଲି ଗୋଟିଏ ସଂସ୍ଥା ଅଛି ଇନ୍ଦ୍ରଧନୁ ମାର୍କେଟରେ, ତାଙ୍କର କମ୍ପାନୀ, ତାଙ୍କ ମାଲିକଙ୍କ ନାଁରେ ଏଗ୍ରିମେଣ୍ଟ ପ୍ଲସ୍ ରେଜିଷ୍ଟ୍ରି କରେଇଦେଲେ। ଯଦି ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରେଇ ଦେଲେ, ସାନ ଭାଇ ଆଣିକି କରିଦେଲେ। କରେଇ ଦେବାରେ ମଧ୍ୟ ସାନ ଭାଇ ଏତକ କାହିଁକି କରେଇ ଦେଲେ, ତାର ଗୋଟିଏ କାରଣ ମୁଁ ଲେଖିଛି ଏବଂ ସବୁ ତତ୍ତ୍ୱ ଅଛି। ସାନ ଭାଇ ଯାହାକୁ ବିକ୍ରି କରିଲେ, 2.5 କୋଟିରେ ରେଟ୍ କରି ବିକ୍ରି କରିଛନ୍ତି। ବାପାଙ୍କ ନାଁରେ 20 ଲକ୍ଷ ନେଇକି ଚେକ୍ ତାକୁ କ୍ୟାସ୍ କରିଛନ୍ତି। ଆଉ ଅବଶିଷ୍ଟ ସମସ୍ତ ପଇସା ସାନ ଭାଇ ନବ ବୋଲି ଏଗ୍ରିମେଣ୍ଟରେ ଲେଖେଇ ଓଡ଼ିଆରେ ତାକୁ ପ୍ରଲୋଭିତ କରେଇଛନ୍ତି, ଯାହାଫଳରେ କି ସେ ସମସ୍ତ ଟଙ୍କା ପାଇବାର ଉଦ୍ଦେଶ୍ୟ ବୁଝି ନେଇ, ମାନି ନେଇ, ଲୋଭରେ ପଡ଼ି ତାଙ୍କ ନାଁରେ ଏଗ୍ରିମେଣ୍ଟ କରେଇଲା। ଏବଂ ସେ 20 ଲକ୍ଷ ଯିଏ ଉଠେଇଥିଲେ, 20 ଲକ୍ଷ କ୍ୟାସ୍ ନେଇ ଜଣେ ଲେଡି ଝାଡ଼ପଡ଼ାରେ ଅଛନ୍ତି, ତାଙ୍କ ନାଁ ଆଡ୍ରେସ ସବୁ ମୁଁ ଦେଇଛି ଲେଖିକି, ତାଙ୍କ ନାଁରେ ଗୋଟିଏ ଦିନରେ 9 ଲକ୍ଷ ଟଙ୍କା ଏନ୍ଏଫ୍ଟି ହେଇଛି। ସେ ଟଙ୍କା ହେଇଛି, ସେ 20 ଲକ୍ଷକୁ ଯୋଉମାନେ ଉଠେଇ ନେଇଛନ୍ତି, କଣ କରିଛନ୍ତି ନା ସାନ ଭାଇର ସ୍ତ୍ରୀ ନାଁରେ ସେଇ 785 ବାଇ 1240ର 21 ଜମିରୁ ସାନ ଭାଇର ସ୍ତ୍ରୀ ନାଁରେ ଏକରେ ଜମି ବାପା ରେଜିଷ୍ଟ୍ରି କରିଛନ୍ତି ବୋଲି ତାକୁ ଗୋଟେ ଡୁପ୍ଲିକେଟ ଦଲିଲ କରି ଧରେଇ ଦେଇଛନ୍ତି, ଯାହାଫଳରେ କି ସେ ବି ବୁଝିପାରି। ଗୋଟିଏ ଭଲ କଥାଟି କହୁଛି ସେ ଦଲିଲ ବିଷୟରେ, ଯୋଉ ସାନ ଭାଇ ନାଁରେ କରିଛନ୍ତି ଦଲିଲ, ସେଟା 18/2/2084, ଯାହାଫଳରେ କି ସାନ ଭାଇ ବାହା ହେଇନି, ତା ସ୍ତ୍ରୀ ନାଁରେ ଦଲିଲ ହେଇଛି, ତା ସ୍ତ୍ରୀର ବି ଦସ୍ତଖତ ଅଛି ସେଥିରେ। 84ରେ ଆଜ୍ଞା। ମୋ ସାନ ଭାଇ ନାଁ ସେତେବେଳେ ବାହା ବି ହେଇନି। ବିବାହ ପୂର୍ବରୁ ମୁଁ ଲେଖିଛି ବି ସେଇଆ, ବିବାହ ପୂର୍ବରୁ ଆଜ୍ଞା ତା ସ୍ତ୍ରୀ ନାଁରେ ଏକରେ ଜମି କରିଛନ୍ତି ବୋଲି ଲେଖିକି ଗୋଟେ ଦଲିଲ ଧରେଇ ଦେଲେ। ସାର୍, 1984 କଥା କହୁଛି। ତା ସ୍ତ୍ରୀ ନାଁରେ ଦଲିଲ ଗୋଟେ, ଯାହାଫଳରେ କି ସେ ଦଲିଲର କୋଉଠି ସ୍ଥିତି ନାହିଁ, ଖାଲି ଷ୍ଟାମ୍ପ ମରା ହେଇକି ତା ବୁଝିବା ପାଇଁ ଦଲିଲ ବୋଲି ସେ ବୁଝିପାରିଛି। ସେ ଲୋଭରେ ପଡି 22/7/13ରେ ଆଣି ସେଇ ଲୋଟସର ମାଲିକଙ୍କ ନାଁରେ ଦଲିଲଟି କରିଦେଇଛି। କରିଦେଲା ପରେ 25/7/2013ରେ, 22/7/13ରେ ଦଲିଲ ହେଇଛି, 25/7/13ରେ ଆମେ ଅବଗତ ହେଇଛୁ। ମୁଁ ସାର୍ଟିଫାଇଡ ନକଲ ଆପ୍ଲାଇ କରିଛି, 29/7ରେ କପି ପାଇଛୁ। ସାଙ୍ଗେ ସାଙ୍ଗେ କୋର୍ଟରୁ 13/8ରେ ସବ୍ ରେଜିଷ୍ଟରଙ୍କୁ ଡାଇରେକ୍ଟ ନୋଟିସ ହେଲା, ଏ ଦଲିଲ ଫେକ୍ ହେଇଛି ଏ ଡେଟ୍ର, ୟାକୁ ଆପଣ 23/5/2011 ଆଇଜିଆର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସବ୍ ରେଜିଷ୍ଟର ସେତକ କାର୍ଯ୍ୟାନୁଷ୍ଠାନ କଲେନି। ତା ଉପରେ ପୁଣି ଆମେ ରିଟ୍ ଫାଇଲ କଲୁ। ରିଟ୍ ଫାଇଲରେ 29/1/2014ରେ 2 ମାସ ମିଆଦ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ଅର୍ଡର ଦେଲେ ସବ୍ ରେଜିଷ୍ଟରଙ୍କୁ, ୟାକୁ ଡିସ୍ପୋଜ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର। ସବ୍ ରେଜିଷ୍ଟର ସେ 2 ମାସ ମିଆଦ ଥିଲେ ମଧ୍ୟ 9 ମାସ ପର୍ଯ୍ୟନ୍ତ କିଛି କଲେ ନାହିଁ। ମୁଁ ସବୁବେଳେ ଯାଇକି ପଚାରୁଥାଏ। ଶେଷରେ ମତେ କହିଲେ, ମୁଁ 9/10/2014ରେ କଲେକ୍ଟରଙ୍କୁ ଦେଇଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ ଚିଠି କଲେକ୍ଟର ତାଙ୍କ ଚିଠି ନମ୍ବରରେ ଦେଇଥିଲେ, ଚିଠି ନେଇକି କଲେକ୍ଟରଙ୍କୁ ଦେଖାଇଲି। କଲେକ୍ଟର ମହୋଦୟ ମତେ କହିଲେ ଯେ ଦେଖ, ଇଏ କୋର୍ଟ ଅର୍ଡର କରିଛନ୍ତି, ସବୁ ତ ତତ୍ତ୍ୱ ତଥ୍ୟ ତାଙ୍କରି ପାଖରେ, ସେ ସବୁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମର କିଛି ନାହିଁ। ସେ ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ ପୁଣି ଦେଇଦେଇଛି କାର୍ଯ୍ୟାନୁଷ୍ଠାନ। ମୁଁ କହିଲି, ସାର୍, ଆପଣ ଦେଇଥିବା ମଧ୍ୟ ମୋତେ ଚିଠି ଦିଅନ୍ତୁ। ସେ 16/12/2014ରେ ତାଙ୍କୁ ରିଟର୍ନ କରିଛନ୍ତି ଚିଠି। ମୁଁ ଆଣିକି ମ୍ୟାଡାମ ଆମର ଥିଲେ ସବ୍ ରେଜିଷ୍ଟର, ତାଙ୍କୁ ପଚାରିଲି, ମ୍ୟାଡାମ, ଆପଣଙ୍କୁ ପୁଣି ସେ ସାର୍ ଦେଇ ଦେଇଛନ୍ତି ଡକୁମେଣ୍ଟ? ଦେଇଥିଲେ, ମୁଁ ପୁଣି ଦେଇଦେଇଛି। ମୁଁ କହିଲି, ପୁଣି ଯୋଉ ଦେଇଛନ୍ତି ଚିଠି ଦ୍ୱାରା ଦେଇଥିଲେ, ମୋତେ ଚିଠି ଦିଅନ୍ତୁ। ନା ନାଇଁ, ସେଇଟା ୱିଦାଉଟ୍ ଚିଠିରେ ଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ କଲେକ୍ଟରଙ୍କୁ ଯାଇକି ପୁଣି ଦେଖା ହେଲି। କଲେକ୍ଟର କହିଲେ, ସେ ତ ପୁଣି କହିଲେ ଏଇ କଥା। ତେଣୁ ପୁଣି ସ୍ପେଶାଲ ଚିଠି, କୋର୍ଟର ଯାହା ଗାଇଡଲାଇନ ଅଛି, ଯୋଉ ଆକ୍ଟରେ ଯାହା ଯାହା ଅର୍ଡର ହେଇଛି ବୋଲି କୋର୍ଟ ଦର୍ଶାଇଛନ୍ତି, ସେ ସବୁ ଆକ୍ଟ ଦର୍ଶାଇଲା ପରେ 13/5/2015 ଲାଷ୍ଟ ଚିଠି, 13/5/15ରେ ସେ ସେଇଠୁ କଲେକ୍ଟରଙ୍କ ଚିଠି ଆଣି ମୁଁ ସବ୍ ରେଜିଷ୍ଟରଙ୍କ ପାଖକୁ ଆସିଲା ବେଳକୁ ସବ୍ ରେଜିଷ୍ଟର ସେତେବେଳକୁ ଯିଏ ଥିଲେ ସେ ତହସିଲଦାର ହେଇ ସେଠୁ ପଳେଇଲେ, ଆଉ ନୂଆ ସବ୍ ରେଜିଷ୍ଟର ବସିଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍, ଏଇ 4-5 ଦିନ ତଳେ ତ ଆମର ଯୋଉ ପୂର୍ବତନ ସବ୍ ରେଜିଷ୍ଟର ଥିଲେ, କୁଆଡେ ଗଲେ? ନା, ସେ ତହସିଲଦାର ହେଇଯାଇଛନ୍ତି। କ'ଣ ହେଲା? ମୁଁ ସାର୍ ଏମିତିଆ କଥା ଚିଠି ନେଇଛି, ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନା ନାଇଁ, ଆପଣ ତାଙ୍କୁ ଦେଖା କରନ୍ତୁ। ମୁଁ ତହସିଲଦାର ହେଇ ସେ ଉପରେ ଥିଲେ, ମୁଁ ଗଲି, ଦେଖା ହେଲି। ମୁଁ କହିଲି, ମ୍ୟାଡ଼ାମ, ଆପଣ ପଳେଇ ଆସିଲେ, ସାର୍ ଦେଇଥିଲେ ଏମିତିଆ ଚିଠି, ପୁଣି ଆପଣ କୁହନ୍ତୁ ବର୍ତ୍ତମାନର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାନୁଷ୍ଠାନ ନେବେ? ନା ନା, ମୁଁ ଆଉ କ'ଣ କରିପାରିବି, ତମେ ଯାହା କର କୋର୍ଟରେ। ଏତିକି କହିଲେ। ମୁଁ ଆସିଲି। 16 ମସିହାରେ ସେ ଇଏ ସମସ୍ତ କଥା ଉପରେ ସାର୍ ଆମେ କଣ୍ଟେମ୍ପ୍ଟ କଲୁ ହାଇକୋର୍ଟରେ। କରିବା ପରେ କଣ୍ଟେମ୍ପ୍ଟ କରିଛି, ନୋଟିସ ପତ୍ର ହବା ଭିତରେ 9/4/17ରେ ମୋ ବାପାଙ୍କର ଦେହାନ୍ତ ହେଇଗଲା। ଯଦି ହେଇଗଲା, ତେଣୁ ସେ କଣ୍ଟେମ୍ପ୍ଟଟା ବାପାଙ୍କ ଦେହାନ୍ତ ହେଇଥିବାରୁ ଏମାନେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସବ୍ ରେଜିଷ୍ଟ୍ରାର ଅପେକ୍ଷାରେ ଆମେ ରହିଲୁ ସାର୍। 7/9/2021ରେ ପୁଣି ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ଘୋଷଣା ହେଲା ଯେ ଜୱାନ ଲିଜ୍, ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଜୱାନ ଲିଜ୍, ଅନ୍ୟାନ୍ୟ ଲିଜ୍କୁ ପୁଣି ୟାଙ୍କର ସେଟଲମେଣ୍ଟ କରାଯାଉ। 7/9/2021, 7/9/21ରେ ସରକାରଙ୍କର ଚିଠି ଗୋଟେ ଘୋଷଣା ହେଲା। ହେଲା ପରେ ସବ୍ କଲେକ୍ଟରଙ୍କ ପାଖରେ ସେଟଲମେଣ୍ଟ ଫର୍ମ ନେଉଥିଲେ। ମୁଁ ସେଠି ଦରଖାସ୍ତ କଲି, କେସ୍ ନମ୍ବର ମୋର 103ରେ ସେଟଲମେଣ୍ଟରେ ଦରଖାସ୍ତ କଲି। ସବ୍ କଲେକ୍ଟରଙ୍କ ପାଖରୁ ସମସ୍ତ ରେକର୍ଡ ଆପ୍ଲାଇ ସରିଲା ପରେ ସେ ପଠେଇଲେ ଜୋବ୍ରା କଟକ ସେଟଲମେଣ୍ଟ ଅଫିସକୁ, ବନ୍ଦ ମୁଖ୍ୟ କାର୍ଯ୍ୟାଳୟ। ସେଠି ଆସିଲା ସମନ। ମୁଁ ସେଠି ଯାଇ ସେ ତାରିଖରେ ହାଜର ହେଲି ଏବଂ କମିଶନ ଯାହା ଡକୁମେଣ୍ଟ ମାଗିଲେ ତାଙ୍କୁ ଦେଲି। ସେ ପୁଣି ଆମ କେସ୍କୁ ବୋର୍ଡ ଅଫ ରେଭିନ୍ୟୁକୁ ରେକର୍ଡ କରିବା ପାଇଁ ସ୍ଥାନାନ୍ତର କରିଦେଇଛନ୍ତି। ବର୍ତ୍ତମାନ ଆମର ବୋର୍ଡ ଅଫ ରେଭିନ୍ୟୁରେ ରେକର୍ଡ ସଂଶୋଧନ ପାଇଁ ତାର କାମ ଚାଲିଛି। ଏବଂ ଏ କାମକୁ ଏମାନେ କ'ଣ କରୁଛନ୍ତି ନା ସବୁ କ୍ଷେତ୍ରରେ ଅର୍ଥ ବଳ, ବାହୁବଳ, କ୍ଷମତା ବଳ ଲଗେଇ କୌଣସି କ୍ଷେତ୍ରରେ କୌଣସି ପଦାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ ଦଉନାହାନ୍ତି, ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ, ଅଫିସର ଯୋଉ ଯାହା ପାଖରେ ଅଛି କାମ, ଆମେ ସବୁବେଳେ ଦୌଡ଼ିକି ଏପର୍ଯ୍ୟନ୍ତ ଆସିଛୁ। ଏବଂ ଇଏ ବିଷୟରେ ମଧ୍ୟ ଏ ଯୋଉ 13ଟା ଫେକ୍ did ହେଇଛି ବୋଲି 22 ମସିହା ପଠେଇଲେ ଜୋବ୍ରା କଟକ ସେଟଲମେଣ୍ଟ ଅଫିସକୁ, ବନ୍ଦ ମୁଖ୍ୟ କାର୍ଯ୍ୟାଳୟ। ସେଠି ଆସିଲା ସମନ। ମୁଁ ସେଠି ଯାଇ ସେ ତାରିଖରେ ହାଜର ହେଲି ଏବଂ କମିଶନ ଯାହା ଡକୁମେଣ୍ଟ ମାଗିଲେ ତାଙ୍କୁ ଦେଲି। ସେ ପୁଣି ଆମ କେସ୍କୁ ବୋର୍ଡ ଅଫ ରେଭିନ୍ୟୁକୁ ରେକର୍ଡ କରିବା ପାଇଁ ସ୍ଥାନାନ୍ତର କରିଦେଇଛନ୍ତି। ବର୍ତ୍ତମାନ ଆମର ବୋର୍ଡ ଅଫ ରେଭିନ୍ୟୁରେ ରେକର୍ଡ ସଂଶୋଧନ ପାଇଁ ତାର କାମ ଚାଲିଛି। ଏବଂ ଏ କାମକୁ ଏମାନେ କ'ଣ କରୁଛନ୍ତି ନା ସବୁ କ୍ଷେତ୍ରରେ ଅର୍ଥ ବଳ, ବାହୁବଳ, କ୍ଷମତା ବଳ ଲଗେଇ କୌଣସି କ୍ଷେତ୍ରରେ କୌଣସି ପଦାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ ଦଉନାହାନ୍ତି, ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ, ଅଫିସର ଯୋଉ ଯାହା ପାଖରେ ଅଛି କାମ, ଆମେ ସବୁବେଳେ ଦୌଡ଼ିକି ଏପର୍ଯ୍ୟନ୍ତ ଆସିଛୁ। ଏବଂ ଇଏ ବିଷୟରେ ମଧ୍ୟ ଏ ଯୋଉ 13ଟା ଫେକ୍ did ହେଇଛି ବୋଲି 22 ମସିହା 11/10/2022ରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏ ସମସ୍ତ ବିଷୟ
ଦେଇଥିଲି। କ୍ରାଇମବ୍ରାଞ୍ଚ ତାକୁ ଆମେ ଦେଲୁ 11/10/22ରେ। ମୁଁ କ୍ରାଇମବ୍ରାଞ୍ଚରେ ଜଣେଇଲି। କ୍ରାଇମବ୍ରାଞ୍ଚ ତାର 15 ଦିନରେ ଡିସିପିକି ଦେଲେ ଇନକ୍ୱାରି କରିବା ପାଇଁ, ତତ୍ତ୍ୱ ବୁଝିବା ପାଇଁ କି ଟିକେ ଷ୍ଟାଫ୍ କମ୍ ଥିବାରୁ। ମୁଁ ଡିସିପିକି ଦେଖାହେଲି। ଡିସିପି ସମୟ ଦେଇ ଭଲ ଭାବରେ ମୋଠୁ ସବୁ ଡକେଇ ବୁଝିଲେ। ବୁଝିବା ପରେ ସାର୍ ସେମିତି ରହିଲେ, ଆଉ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ
ଆଗକୁ ବଢିଲାନି, ଡିସିପି ସେମିତି ରହିଲେ। ତେଣୁ ତା ଉପରେ ମୁଁ ପୁଣି କୋର୍ଟ, ହାଇକୋର୍ଟ,
ଗଲି ହାଇକୋର୍ଟର ନିର୍ଦ୍ଦେଶ ହେଲା ଡିସିପି କେସ୍କୁ
ଡିସିପିଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଡିସିପି ତତ୍ତ୍ୱାବଧାନରେ ବାଲିପାଟଣାକୁ ନିର୍ଦ୍ଦେଶ ହେଲା। ବାଲିପାଟଣା ଥାନା କେସ୍ ରେଜିଷ୍ଟ୍ରି କରିଲେ। ସାର୍, ଭୁଲ ହେଲା, ଆଗେଇ ପାରିଲାନି କାମଟି। କ'ଣ ନା ଆମର ରେସିଡେଣ୍ଟ ରହିବା ଘର ଆଡ୍ରେସ ହେଉଛି ବାଲିପାଟଣା ଥାନା, ଆମର ସମସ୍ୟା ହେଇଯାଉଛି ଭରତପୁର। ପୂର୍ବରୁ ଖଣ୍ଡଗିରି ଥିଲା, ଏବେ ଭରତପୁର ଥାନାରେ ଅଛି। କିନ୍ତୁ ମୁଁ ବାରମ୍ବାର କହିଲେ ମଧ୍ୟ ଯୋଉ ଅଧୀନସ୍ଥ ଥାନାରେ ସମସ୍ୟା ଅଛି ଭରତପୁରକୁ ଦିଅନ୍ତୁ ବୋଧେ ସବୁ କହୁଛନ୍ତି, ପୁଣି ବାଲିପାଟଣାକୁ ପଳଉଛି। ଲାଷ୍ଟକୁ 1/5/2024ରେ ମୁଁ ସିପି ମହାଶୟଙ୍କୁ ଦେଖା ହେଲି। ସିପି ସାର୍ 2 ଡିସିପିଙ୍କି ଚିଠି କଲେ।
5ରେ ଆମର
ଡିସିପି ପୁଣି ଭୁଲ ବଶତଃ 7/5ରେ ସାର୍ ଦେଇଦେଲେ ଆମର ପୁଣି ବାଲିପାଟଣା, ଯାହାଫଳରେ କି ବାଲିପାଟଣା ଯିବାରୁ ମୁଁ ପୁଣି କଥା ହେଲି, ଆମର 20 ହେଲା ଏମିତି କଥା।
8 ପର୍ଯ୍ୟନ୍ତ ପଳେଇ 8ରେ
ଡିସିପି ଅଫିସରେ ପୁଣି ଚିଠି ଦେବାରୁ ଭରତପୁରକୁ ବର୍ତ୍ତମାନ ଯାଇଛି। ଯଦି ଭରତପୁରକୁ ଗଲା ପରେ ମଧ୍ୟ ସେ ଆପଣମାନଙ୍କ ଦ୍ୱାରା ଆପଣଙ୍କୁ ଏବଂ ସରକାରଙ୍କୁ ସମସ୍ତଙ୍କୁ ଜଣାଉଛି, ଏଥିପାଇଁ ୟା ଉପରେ ଟିକେ ଯୋଉଠି ଅଛି ସେଠି ସେମାନଙ୍କୁ ଭଲ କି ଜାଣିବା ଅବଗତ ହେଇକି ଆମର କାର୍ଯ୍ୟାନୁଷ୍ଠାନ, ଆମ କାମକୁ ଟିକେ ଆଗେଇ ନେଲେ ଆମେ ଏଥିରୁ ଟିକେ ତ୍ରାହି ମିଳିବ।
ଆପଣଙ୍କ ଦ୍ୱାରା କହୁଛି, ଭରତ ଅଛି ସେଠି। ଏବଂ
ଆମେ ମୂର୍ତ୍ତି ପାଇଛୁ, ଏଇ ସାର୍ ଅଛି। ଆଉ ସେଥିପାଇଁ ମୁଁ ଯାହା ଲେଖି 21ଟା ମୋର ପ୍ରସ୍ତାବ, ଭୁଲବଶତଃ ଗୋଟିଏ ଆପଣଙ୍କୁ ଯାହା ଦିଆଯାଇଛି ଲିଖିତ ବିବରଣୀ, ସେଥିରେ 20 ସିରିଏଲ ଅଛି। ଭୁଲବଶତଃ ଡବଲ ହେଇଯାଇଛି, 16 ସିରିଏଲ ଜବ୍ ନମ୍ବର ହେଇଯାଇଛି। ତେଣୁ 20ରେ ସରିଛି, ସେଟା 21 ପ୍ରସ୍ତାବ ଅଛି ମୋର ଲେଖନୀ। ଆଉ ମୁଁ ସେଇ ଉକ୍ତ ସମସ୍ୟା ସମ୍ବନ୍ଧରେ ଯାହା ଲିଖିତ ବିବରଣୀ ଦେଇଛି, ଲିଖିତ ବିବରଣୀ ସହିତ ମୋ ପାଖରେ ସମସ୍ତ ତଥ୍ୟ ଆଧାରିତ ତଥ୍ୟ ସବୁ ମୋ ପାଖରେ ଅଛି। ଆପଣ ଚାହିଁଲେ ଏ ତଥ୍ୟ ମୁଁ ସବୁ ଦେଇପାରିବି, ଆପଣ ନେଇ ବି ପାରିବେ ବା ଯୋଉଠୁ ଚାହୁଁଛନ୍ତି ପଚାରନ୍ତୁ, ସେ ପ୍ରସ୍ତାବରେ ମୁଁ କହି ବି ପାରିବି ବା ପ୍ରସ୍ତାବରେ ଆପଣ ପେପର ବି ଦେବେ ସବୁ।
ପ୍ରଦୀପ ବିଶ୍ୱାସ ଜଣେ ନାମକ ଜଣେ ବିଲ୍ଡର ସେଠି।
ହାତ ପୁରଉଛ କାହିଁକି? ହାତ ପୁରା।
ଆପଣ ଆବର ହେଇଗଲେ।
ଏ ହେ, ଆରେ ହାତ ପୁରଉଛ।